ମନପସନ୍ଦର ସୁନ୍ଦର।
Hello friends, welcome my new vlog. ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ବାହାରି ସାରିଛି, ଗୋଟେ ଜାଗା ଯିମୁ। ଆଉ ମୁଁ ତ କେଉଁଠିକି ଯିବି ଆପଣମାନଙ୍କୁ ନିଶ୍ଚିତ କହିବି। ସେ ଏବେ ଗାଧୋଇକି ଯାଇଛନ୍ତି ଆଉ ଗାଧୋଇକି ଆସନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖନ୍ତୁ କେତେ ଜୋରସେ ଖରା ଆସିଛି ଆଜି, ପ୍ରବଳ ଜୋରସେ ଖରା। ଆଉ ଆଜି ତ ଜାଣିଥିବେ ଆଜି ମକର ସଂକ୍ରାନ୍ତି ନୁହଁ ତ ଜାଣିଥିବେ ଆପଣମାନେ, ଆଜି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଏବେ ଚାଲନ୍ତୁ, ଏବେ ଆମେ କେଉଁଠିକି ଯିମୁ ଆପଣମାନଙ୍କୁ ନିଶ୍ଚିତ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରି ସାରିଛୁ ଆଉ ଆମ ଝିଅ ବି ବାହାରି ସାରିଛି ଆଉ ସେ ଗାଡ଼ି ଧରିକି ଆସୁଛନ୍ତି। ଆମ ହିରୋ ଗାଡ଼ି ନେଇକି ବାହାରି ଆସିଲେ।
ଥାଉ, ନହେଲେ ମୁଁ ପମ୍ପ ପେସର ଦେଖ।
ହଉ, ସେ ଏବେ ଗଲେ ଆମ ଗାଡ଼ିର ପେଟ୍ରୋଲ ପକାଇବା ପାଇଁ। ଆଉ ସେ ଆସୁଛନ୍ତି, ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ପଇସା ତେଲ ପକେଇକି ବସ୍।
ତ ଗାଇଜ୍, ଫାଇନାଲ୍ ପୁରା ରେଡ଼ି, ଚାଲ ଯିବା। ରାସ୍ତାରେ ସିଧା ଦେଖା ହେବା। ଆଉ ପ୍ରଦୀପ ଛାଡ଼ି ଆସିବ, ତାପରେ ଯିବା। ଆଉ ଲୋକ ପୁରା ଅତି ପ୍ରବଳ ଭିଡ଼। ପ୍ରଦୀପ ଚାଲିଛି ଆଗର।
ଆଉ ଚାଚି ଦେଖିଲ ହିରୋ।
ଜୟ ଶ୍ରୀରାମ।
ଶଙ୍କର, ବୁଝାବୁଝି କରି ବୁଲାବୁଲି କରି ଆସ।
ହୁଁ।
ମୋ ମାଉସୀ ଅଛି, ଖାଇଦେଇକି ଆସିବି ହେଲା।
କ'ଣ ହେଇଛି?
ମାଉସୀ ଅଛି, ଖାଇଦେଇକି ଆସିବି।
ନା, ଖାଇବା ପିଇବା ନୁହେଁ।
ପାଗଳ ନା କଣ?
ନା।
100 ପର୍ଯ୍ୟନ୍ତ ଠିଆ ହେଇକି।
ପୁରା ଅଲଗା ପ୍ରକାର ଖରା।
ତମ ପ୍ରସାଦ ପାଇଁ ନା।
ଗଡ଼ିଆଟା ଗଡ଼ିବନି। ଚାଲୁନ ବୁଲିକି ଆସିବା ଭିତରୁ।
ତମେ ଯିବ ଏକାଥର ନେଇକି ଆସିବ, ପୁଣି ଯିବ।
ମୋବାଇଲ ଏଲାଉ ନାହିଁ। ଫାଇନାଲି ଦୀପ କିଣିକି ଆଣିଛୁ ଜାଳିବା ପାଇଁ। ଆଉ ଚାଲ ଭିତରୁ ବର୍ତ୍ତମାନ ଦୀପ ଜାଳିବା।
ଏଠି ଫୋନ ଚଲାନା, ଚୋରି କରିନେବେ, ଜାଣିଛୁ ନା ଏ ଜାଗା।
ଜର କରନ୍ତୁ।
ସକାଳଟାରେ ମାରିଦେବେ।
ହେ, ଇଏ କ'ଣ ତୋ ଦୀପ?
ମତେ ଗୋଟେ ଦୀପ ଦିଅ।
ଏଇ ସଞ୍ଜିତା ଧରୁଛି ତା ଦୀପ ଦେ ପ୍ରଦୀପର। ମୋବାଇଲ ଡିସପ୍ଲେ କୋଉଠି ନଗେଇବା? ତାଙ୍କେରେ ଦୀପ ନଗେଇଦବା।
ହୁଁ।
ଆଁ।
ଡିସପ୍ଲେ ଭାଙ୍ଗି
ହଁ, ନଗଉନୁ।
ରହିଥିବ।
କଣ
ସମସ୍ତେ ଦୀପ ଲଗାଉଛନ୍ତି। ତ ଗାଇସ୍, ଚାଲ ପ୍ରଥମେ ଜୁହାର ହେଇଯିବ।
ଚାଲ।
ଚାଲ ପ୍ରଥମେ ଟିକେ ବୁଲାବୁଲି ଟିକେ କରିଦେବା ମନ୍ଦିର ଚାରିପଟେ ଟିକେ, ତାପରେ ଯାଇକି ଯାହା ହବ। ଚାଲ ଆଗର।
ଚାଲ, ବାଟରେ ଠିଆ ହବନି।
ଚାଲ, ବାଟରେ ଛିଡ଼ା ହବନି।
ପ୍ରସାଦ ନେବେ ନା? ଟିକେ କହିବେ ଯୋଉ ସିନ୍ଦୁର ଦେବେ ଟିକେ।
ଏ ଆଉ କହିବୁ ଆସିନି।
କୋଉଠି?
ସେଇ ଲୋକ ଆଇନେ ବୋଧେ।
ଆସିନି।
ଅଲଗା ଅଲଗା।
ସିନ୍ଦୁର ନେଇଥାନ୍ତେ ଟିକେ ଭଲ। ସିନ୍ଦୁରଟେ ନେଇଥାନ୍ତେ।
ଘରକୁ ନେବା। ତ ଆଜ ଫାଇନାଲି ଭୋଗ କରିକି ପଳେଇ ଆଇଲୁ। କ'ଣ ଅଛି ପେପେଟରେ?
ୟା ଭିତରେ ବହୁତ ଷ୍ଟକ୍ ହେଇଛି।
ଏଥିରେ କ'ଣ ବୁଦା ଷ୍ଟ୍ରକ୍ ହେଇକି ରହିଛନ୍ତି ଆଙ୍କୁଡ଼ାଶୁଣି ପାଖରେ। ଚାଲ।
ଆଉ।
ଏଇ ଯାହା ସିଏ ସେ ଖାଲି ବଡ଼ କରୁ।
ପଣା କ'ଣ ପିଇବା? କିଛି ନିଶା ଜିନିଷ କିଛି ମିଶିଛି କି?
ନା ବେ।
ମୁଁ ଜାଣିଛି ନା, ମୁଁ ତ ଆଇଛି ନା।
କୁହନ୍ତି ନା, ଏଠି କୁହନ୍ତିନି ବାଇରେ ଦେଲେ।
ଓହୋ, ହଉ ପିଇବା ତାହେଲେ।
ଛୋଟ ପିଲା, ବଡ଼ ପିଲା।
ଛୋଟ ପିଲା କ'ଣ?
ହଁ।
କେମିତି ଲାଗୁଛି? ତା ଫାଇନାଲି ଆମେ ଆଜି ଠାକୁର ଦର୍ଶନ କରିସାରିଲୁ। ତାପରେ ଦେଖ, ଭିଡ଼ ତ ପ୍ରବଳ, ଗରମ ମାନେ ଅତି ପ୍ରବଳ ହେଉଛି। ମୋ ମୋବାଇଲ ଚାର୍ଜ ବସେଇ ନଥିଲି। ଆଉ ବର୍ତ୍ତମାନ ଚାଲ ଦର୍ଶନ କରିଦେଇକି ଆସିବା। ତାଙ୍କୁ ଲେଡ଼ିଜ୍ ଲାଇନ୍ରେ ଛଡ଼ା ହେଇଛି, ଆମେ ଦୁଇ ଜଣ ଗୋଟେ ଗୋଟେ ଛଡ଼ା ହେଇଛୁ। ଆଉ ସେ ପ୍ରଥମେ ବୁଲିକି ଆସନ୍ତୁ, ତାପରେ ମାଆଙ୍କ ଦର୍ଶନ ସରିଗଲା, ଦେଖି ଦେଇକି ପଳେଇ ଆଇଲୁ। ଆଉ ଏବେ ଯିବା କ'ଣ ବୁଲାବୁଲି କରିଦେଇକି ସିଧା ମାଉସୀ ଘରକୁ କ'ଣ ଯିବ, ଆଉ ଯାଇକି ତାପରେ ଘରକୁ ପଳେଇଯିବା। ଖରା ତ ପ୍ରବଳ ହେଲାଣି। କ'ଣ କହୁଛୁ? କିଛି କହିବ? ଚାଲ। ଆଇଲା ନ ଆଇଲା, କାନ ଫୁଲ ଦେଖିବା ଷ୍ଟାର୍ଟ କରିଦେବ। ତ ଭାଇଜି ଖାଲି କିଛି କିଣି ନ କିଣି ଠିକ୍ ନାହିଁ, ଖାଲି ଏ ଦୋକାନ ସେ ଦୋକାନ ସେ ଦୋକାନ ଖାଲି ବୁଲୁଛନ୍ତି। ରାଜୁ ବି ସାଙ୍ଗେ ଆସିନାହାନ୍ତି ବୋଧେ, ନା ପିଇ ସାଙ୍ଗେ ଆସନ୍ତି ଦୋକାନ ଏଥର କିଏ ଆସିନାହାନ୍ତି ବୋଧେ।
ହଁ ଆଜ୍ଞା, ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ, ହରାଇଲେ ଆଉ ପାଇବେ ନାହିଁ। ଆସିଗଲା।
ଏହାକୁ ଆମେ ଯୋଉଠି ବାଇରେ ଥିଲୁ ଗୋଟେ ଆଣିଥାନ୍ତୁ ଗୋଟେ, ନବ ନା?
ନବା ନା।
ନେଇ କ'ଣ କରିବୁ? ପିଠି ଖଣ୍ଡିଆ।
ନା, ଥାଉ।
ଆଉ
ଏଇଗୁଡ଼ା ଏଇ ଚାମଚ ଗୁଡ଼ା କେତେ ଟଙ୍କା ପଚାରିଲୁ?
ସେ 10 ଟଙ୍କା ବା ସବୁ, ଯାହା ହରେକ ମାଲ 10 ଟଙ୍କିଆ, ଯାହା ନେବ 10 ଟଙ୍କା।
ଆସିଗଲା ହରେକ। ଆପଣଙ୍କ ଅଞ୍ଚଳକୁ ଆସିଗଲା ହରେକ 10 ଟଙ୍କା।
ଖାଲି କେତେ ଦୋକାନ ଖାଲି ବୁଲୁଛନ୍ତି ଖାଲି ଦେଖ।
10 ଟଙ୍କାରେ ଆପଣମାନେ ଘରକୁ ନେଇଯାଆନ୍ତୁ ହରେକ ମାଲ। ମନେ ରଖନ୍ତୁ, ନୂଆ ନୂଆ ଡିଜାଇନ
ନବ ନା?
ଏଇଟା ଦପ ଦପ ହଉଛି।
ଏବଂ ସୁନ୍ଦର ସୁନ୍ଦର ଭେରାଇଟିର ହରେକ ମାଲ, ହରେକ ମାଲ ପାଇପାରିବେ ମାତ୍ର
ଦପ ଦବ ହେଲା। ହଁ,
ଭାଙ୍ଗିଯିବ ଏଇଟା ସାଙ୍ଗେ ସାଙ୍ଗେ ଚକିଦେଲେ।
10 ଟଙ୍କାରେ। ମାତ୍ର 10 ଟଙ୍କାରେ ଘରକୁ ନେଇଯାଆନ୍ତୁ ହରେକ ମାଲ। ପ୍ଲାଷ୍ଟିକ, ଫାଇବର, ଷ୍ଟେସନାରୀ ଆଇଟମ ପାଇପାରିବେ ମାତ୍ର 10 ଟଙ୍କାରେ।
ଧୂପ ଦିଆ, ଟିକିଲି,
ହଁ ଆଜ୍ଞା, ଏଇଠିକି ଆସନ୍ତୁ, ଦେଖନ୍ତୁ, ବାଛି ନିଅନ୍ତୁ ଆପଣମାନଙ୍କର ମନ ପସନ୍ଦର ହରେକ ମାଲ ମାତ୍ର 10
ଏଗୁଡ଼ା କେତେ ଟଙ୍କା? 10 ଟଙ୍କା।
10 ଟଙ୍କା ଚାଲୁନ।
ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କାରେ ଘରକୁ ନେଇଯାଆନ୍ତୁ ହରେକ ମାଲ, ହରେକ ମାଲ।
ନେଇ କ'ଣ କରିବ? ନାଶ କର, ନାଶ ଖାଇବ, ନବ ନା? ଏଇ ନୁଗା ଦେହ ନବ ନା? ଦେଖିଦିଅନ୍ତୁ, ଶସ୍ତା ପାଖରେ ଲମ୍ବା ଲାଇନ୍, ମାନେ ଶସ୍ତା ଯାହା ତମେ ଯାହାକୁ ଯାହା ପଛରେ ଯୋଉ ଝିଅ ପଛରେ 1000 ପୁଅ କରୁଛ, ସେ ଝିଅ କେବେ ଭଲ ପାଇବନି ହେଲା।
ଫାଇବର, ଷ୍ଟେସନାରୀ ଆଇଟମ ପାଇପାରିବେ ମାତ୍ର 10 ଟଙ୍କାରେ ହରେକ ମାଲ।
ଦେଖ, ଜର ଶସ୍ତା ପାଖରେ ଲମ୍ବା ଲାଇନ୍, ଏଠି ସେମିତି 10 ଟଙ୍କିଆ ପାଖରେ ଲମ୍ବା ଲାଇନ୍।
ହଁ ଆଜ୍ଞା, ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ, ହରାଇଲେ ଆଉ ପାଇବେ ନାହିଁ। ଆସିଗଲା, ଆସିଗଲା, ଆପଣଙ୍କ ଅଞ୍ଚଳକୁ ଆସିଗଲା, ଆପଣଙ୍କ ଅଞ୍ଚଳକୁ ଆସିଗଲା ହରେକ ମାଲ ମାତ୍ର 10 ଟଙ୍କା। 10 ଟଙ୍କାରେ ଆପଣମାନେ ଘରକୁ ନେଇଯାଆନ୍ତୁ ହରେକ ମାଲ। ନୂଆ ନୂଆ ଡିଜାଇନ ଏବଂ ସୁନ୍ଦର ସୁନ୍ଦର ଭେରାଇଟିର ହରେକ ମାଲ ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା,
ଚାଲ, କ'ଣ କିଣିଛନ୍ତି କିଣିଦିଅନ୍ତୁ, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ। ନବନି ଏଗୁଡ଼ାକ? ଏଗୁଡ଼ା ନେଇଥାନ୍ତୁ ଆମ ଚନ୍ଦୁ ପାଇଁ।
ନେଇଥାନ୍ତେ, ଆଉ କଣ କରିବା?
ତ ଆଜି ଫାଇନାଲି ଗୋଟେ କିଣିଦେଲୁ ହାଟ୍, ନେଇଯିବା, ଏଟା ଗୋଟେ ରଖିଦେବା, ତାପରେ ଗୋଟେ ବଡ଼ ଗୋଟେ କିଣିବା ପରେ। ଆଉ ଆଜି ଫାଇନାଲି ଆମେ ଆସିକି ପହଞ୍ଚୁ ଆମର ଗୁପଚୁପ ପାଖରେ।
10 ଟଙ୍କାରେ।
ଆମେ ତ ଜାଣିଛ, ଯୁଆଡ଼େ ଯିବୁ ତିନି ଜଣଙ୍କର ଫାଷ୍ଟ ଗୁପଚୁପ ଖାଇମୁ। ଆଉ ଚାଲ ଗୁପଚୁପ ଖାଇଦେବା ଫାଷ୍ଟ। ଖଟା ପାଣି ଦେଖୁଥିବେ ପୁରା। କ'ଣ କରିବ ଏଟା?
ଦର୍ଶକ ବନ୍ଧୁ, ଆପଣମାନଙ୍କର ମନପସନ୍ଦର
ଏଇଟା ରଖିବି।
ଏଇଟା ରଖିଦଉନୁ ଉପରେ।
ସୁନ୍ଦର ସୁନ୍ଦର ଭେରାଇଟି ଏବଂ ନୂଆ ନୂଆ ଡିଜାଇନର ହରେକ ମାଲ ଆସିଗଲା ମାତ୍ର 10 ଟଙ୍କାରେ। ହରେକ ମାଲ ଆସିଗଲା ମାତ୍ର 10 ଟଙ୍କାରେ। ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ଦେଖନ୍ତୁ, ବାଛି ନିଅନ୍ତୁ ଆପଣମାନଙ୍କର ମନପସନ୍ଦର ସୁନ୍ଦର ସୁନ୍ଦର।
ଗୁପଚୁପ ଟେଷ୍ଟଟା କେମିତି କ'ଣ ଅଛି ଖାଇଦେ। ଆଜି ଫାଇନାଲି ଗୁପଚୁପ ଖାଇ ଦେଇଛୁ। ଆଉ ଏଠି କ'ଣ ଦଉଥିଲେ, କ'ଣ ଦଉଥିଲେ, ଭାଙ୍ଗ ନା କ'ଣ ସରବତ ଦଉଥିଲେ, ପିଇ ଦେଇଛୁ।
ହଁ ଆଜ୍ଞା, ସୁବର୍ଣ୍ଣ
ଆଉ ଗୁପଚୁପ ଚାଲ ଏବେ ଯିବା, ପ୍ରଦୀପ ଆସିବ ଯଦି କ'ଣ ଖାଇମୁ ଖାଇମୁ, ନହେଲେ ନାହିଁ ସିଧା ଘରକୁ ପଳେଇଯିବା।
ଆସିଗଲା, ଆସିଗଲା, ଆପଣଙ୍କ ଅଞ୍ଚଳକୁ ଆପଣଙ୍କ ଅଞ୍ଚଳକୁ ଆସିଗଲା ହରେକ ମାଲ ମାତ୍ର 10 ଟଙ୍କା।
2 1:30 ହେଲାନି ହେଲା। ତ ଭାଇ ଫାଇନାଲି ପଳେଇ ଆସିଛୁ ଆମେ। ଆଉ ଚାଲ ଯିବା, ଏଠି ଗାଡ଼ି ଗୋଟେ ଜାଗାରେ ଅଛି, କାଢ଼ିକି ନେଇକି ସିଧା ପଳେଇଯିବା, ପେଟ୍ରୋଲ ପକେଇବା ରାସ୍ତାର ପକେଇକି ଯିବା ହେଲା। ଚାଲ ସିଧା ଯାଇ ଘରେ ଯାଇ ଦେଖା ହବ ହେଲା।
ଶୁଭିଲାନି।
ଗାଇସ୍, ଫାଇନାଲି ଆସି ଘରେ ପହଞ୍ଚିଯାଇଛି। ଆଉ କ'ଣ କହିବି, ଖରା ତ ପ୍ରବଳ, ଯାଇ ଗୋଟେ ଖାଇଦେଇ ଶୋଇମି। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ କରିଦେବେ। ଆଉ ଗୋଟେ ଦୁଃଖଦ ଖବର, ମୋ ମୋବାଇଲର ମାନେ ଡିସପ୍ଲେଟା ଫାଟିଯାଇଛି। କେମିତି କ'ଣ ଫାଟିଛି ମୁଁ ଜାଣିନାହିଁ।
ଆଉ ଫାଟିଯାଇଛି, ଆଉ ଯେଉଁଠି ଗ୍ଲାସ୍ ପକେଇକି ଆଣିବି, ଗ୍ଲାସ୍ ପକେଇଥିଲିନି। ଆଉ ଚାଲ, କ'ଣ କରିବା। ଆଉ ଭିଡ଼ିଓଟା ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.